ଆଗରୁ ଗୋଟେ ଭିଡ଼ିଓ କରିଥିଲି କି କେମିତି ଆପଣ ଡ୍ରାଇଭିଂ ଲାଇସେନ୍ସ କାହିଁକି ବନ୍ଦ ଅଛି, କ'ଣ ସବୁ କାରଣ ପ୍ରୋବ୍ଲେମ୍ ଅଛି। ତ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଲା କି ଭାଇ, ଆପ୍ଲାଏ ଭିଡ଼ିଓ କେମିତି କରନ୍ତୁ, ସେଇଟା କରନ୍ତୁ। ତ ଆପଣ ଆଗକୁ ମୁଁ ପ୍ରୋସେସିଂ ଜଣେଇବି କେମିତି ଆପ୍ଲାଏ କରିବେ, କେଉଁଠି ଭୁଲ କରିବେନି, କେଉଁଠି ଠିକ୍ କରିବେ, କ'ଣ ସବୁ ଆଗକୁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ।
ପ୍ରଥମେ parivahan.gov.in website open କରନ୍ତୁ। ତାପରେ ଡ୍ରାଇଭିଂ ଲାଇସେନ୍ସ ଡିଟେଲ୍ସ ରାଇଟ୍ ସାଇଡ଼୍ରେ ଆସିବ, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସନ୍ତୁ, ଆପଣ ଯେଉଁ ଷ୍ଟେଟ୍ର, ତ ମୁଁ ଓଡ଼ିଶାରେ ଅଛି, ଓଡ଼ିଶାରେ ଉପରେ କ୍ଲିକ୍ କରନ୍ତୁ। ଯେଉଁଠି ମୁଁ ଜଲ୍ଦି କରୁଛି, ଆପଣ ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟ କରନ୍ତୁ, ଆନ୍ସର୍ ନିଶ୍ଚୟ ଆପଣଙ୍କୁ ଜଣାଇବି। ତାପରେ ଆପ୍ଲାଏ ଅନଲାଇନ୍ ଉପରେ କରିକି ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିବେ ମୁଁ ଯଦି ଆପ୍ଲାଏ କରୁଛନ୍ତି। ତେବେ ଷ୍ଟେଟ୍ ପୁଣି ସିଲେକ୍ଟ କରନ୍ତୁ ଓଡ଼ିଶା। ଓଡ଼ିଶା କରି ଓଡ଼ିଶା RTO, ଆପଣ କେଉଁ RTO ଯିବାକୁ ଚାହୁଁଛନ୍ତି ସେ RTO click କରନ୍ତୁ, ଯେଉଁଟା ଆପଣ ପାଖ RTO ଅଛି। ଆପଣଙ୍କ ନେମ୍ ଅଫ୍ ଆପ୍ଲିକାଣ୍ଟ, ନିଜ ନାଁ ଏଠି ଲେଖନ୍ତୁ। ନାଁ ଲେଖ ଦେଖନ୍ତୁ, ଯଦି ଆପଣଙ୍କର ବଡ଼ ନାଁ ହେଇଥିବ, ମିଡ଼ିଲ୍ ନେମ୍ ଯଦି ନ ଧରୁଛି ମିଡ଼ିଲ୍ ନେମ୍ରେ, ତେବେ ଆପଣ ଫାର୍ଷ୍ଟ ନେମ୍ରେ ସ୍ପେସ୍ ଦେଇକି ମିଡ଼ିଲ୍ ନେମ୍ ଲେଖିପାରିବେ। ତ ଏଥିରେ ମିଡ଼ିଲ୍ ନେମ୍ ନାହିଁ, ତ ମିଡ଼ିଲ୍ ନେମ୍ ବ୍ଲାଙ୍କ ଛାଡ଼ି ଦେଉଛି। ଧ୍ୟାନ ଦିଅନ୍ତୁ ମୋ କଥା ପ୍ରତି। ରିଲେସନ୍ରେ ଆପଣ ଆପଣଙ୍କ ପିତାଙ୍କ ନାଁ ଦେଇଦିଅନ୍ତୁ, ଫାଦରଙ୍କ ନାଁ, ଫାଦର ବଞ୍ଚିନାହାନ୍ତି ମଦରଙ୍କ ନାଁ ଦେଇପାରିବେ। ତ ଫାଦରଙ୍କ ନାଁ ଏଠି ମୁଁ ବର୍ତ୍ତମାନ ଦେଇଦେଉଛି। ତାପରେ ଆମର ଜେଣ୍ଡର, ଆପଣ ମେଲ୍ ଫିମେଲ୍ ଯାହା ବି ଅଛନ୍ତି ତାକୁ କ୍ଲିକ୍ କରିନିଅନ୍ତୁ। ଆଉ କମ୍ପ୍ୟୁଟର କିବୋର୍ଡ଼ରେ ଟ୍ୟାବ୍ ସୁଇଚ୍ ଅପସନ୍ ୟୁଜ୍ କରିବେ ତଳକୁ ତଳ ଆଣିବା ପାଇଁ, ମାଉସରେ କ୍ଲିକ୍ କରିବେନି, କାରଣ ଆପଣ ଅଟୋମେଟିକ୍ ସବୁ ଗୋଟେ ଜିନିଷ ଟ୍ୟାବ୍ ଦ୍ୱାରା ହିଁ କାମ ଅଟୋମେଟିକ୍ ହେଇଯାଏ। ଯେମିତିକି ଡେଟ୍ ଅଫ୍ ବାର୍ଥ ମାରିଲା ପରେ ଆପଣ ଟ୍ୟାବ୍ ମାରିଲେ ଆପଣ ଏଜ୍ଟା ଅଟୋମେଟିକ୍ ଶୋ କରିବ। ତ ଆପଣ ସେ ଏଜ୍ କାଲକୁଲେସନ୍ କରିକି ୟୁଜ୍ କରିବା ଦରକାର ନାହିଁ। ତାପରେ ଆପଣ ଡାଇରେକ୍ଟ ଆସନ୍ତୁ, କ୍ୱାଲିଫିକେସନ୍ ଯେଉଁଟା ବ୍ଲାଙ୍କ ଦେଇଛି ଆପଣ ଲେଖିପାରିବେ କିମ୍ବା ବ୍ଲାଙ୍କ ବି ଛାଡ଼ିପାରିବେ। ଯେଉଁଟା ଷ୍ଟାର୍ ଦେଇଛି ସେଇଟା କମ୍ପଲସରି ଫିଲ୍ଅପ୍ କରନ୍ତୁ। କ୍ୱାଲିଫିକେସନ୍ ଆପଣ ଯାହା ଅଛି ସେଇଟା ଫିଲ୍ଅପ୍ କରନ୍ତୁ। ବ୍ଲଡ଼ ଗ୍ରୁପ୍ ଆସି ବ୍ଲଡ଼ ଗ୍ରୁପ୍ ଆପଣ ଯାହା ବି ଅଛି ସେଇଟା ବି କ୍ଲିକ୍ କରିନିଅନ୍ତୁ। ଆଉ ବ୍ଲଡ଼ ଗ୍ରୁପ୍ ଠିକ୍ରେ ଦିଅନ୍ତୁ, କାରଣ ଫ୍ୟୁଚର୍ ଆପଣ ବହୁତ ହଇରାଣ ହେବେ ଯଦି ବ୍ଲଡ଼ ଗ୍ରୁପ୍ ଭୁଲ ଦେବେ ତେବେ। ତାପରେ ମୋବାଇଲ୍ ନମ୍ବର ଆସିକି ନିଜ ଫୋନ୍ ନମ୍ବର ଦେଇଦିଅନ୍ତୁ। ଫୋନ୍ ନମ୍ବର ଠିକ୍ ସଠିକ୍ ଭାବରେ ଦିଅନ୍ତୁ, କାରଣ ଏଠିକି OTP ଫୋଟିପି ଯିବ। ଯେପର୍ଯ୍ୟନ୍ତ ଆପଣ DL ନ ବାହାରିଛି ସେ ପର୍ଯ୍ୟନ୍ତ ଫୋନ୍ ନମ୍ବର ଆବଶ୍ୟକତା ରହିଛି। ଫୋନ୍ ନମ୍ବର ସଠିକ୍ ଭାବରେ ଦିଅନ୍ତୁ। ଦେଲା ପରେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ଯାହା ବି ଆପଣଙ୍କ ସ୍ପଟ୍ ଅଛି, କଟା ଦାଗ ଅଛି, ତାହେଲେ ଦେଇପାରିବେ। ଯଦି ଆପଣ ନାହିଁ ତାହେଲେ ବ୍ଲାଙ୍କ ବି ଛାଡ଼ିପାରିବେ। ତାପରେ ଆସନ୍ତୁ ଆପଣଙ୍କ ଆଡ୍ରେସ୍କୁ। ଆପଣଙ୍କର ବର୍ତ୍ତମାନ ଆଧାର କାର୍ଡ଼ ଯେଉଁ ଆଡ୍ରେସ୍ ଅଛି ସେଇଟା ପ୍ରଥମ ଷ୍ଟେଜ୍ରେ ଫିଲ୍ଅପ୍ କରନ୍ତୁ। State, district, police station, village ଯାହା ବି ଅଛି। ତାପରେ ହାଉସ୍ ନମ୍ବର ଆଉ ଷ୍ଟ୍ରିଟ୍ ଲୋକେସନ୍, ଏଇଟା ଆପଣ ବ୍ଲାଙ୍କ ଛାଡ଼ିପାରିବେ କିମ୍ବା ଅଟୋମେଟିକ୍ ଫିଲ୍ଅପ୍ ବି କରିପାରିବେ। ତାପରେ ପିନ୍କୋଡ଼୍ ବି ଠିକ୍ ମାରନ୍ତୁ, କାରଣ DL ସେଇଠିକି ଆସିବ ଆପଣଙ୍କ ପୋଷ୍ଟାଲ୍ ଥ୍ରୋରେ। ତାପରେ ପରମାନେଣ୍ଟ ଆଡ୍ରେସ୍ରେ ଆପଣ ଫିଲ୍ଅପ୍ କରିପାରିବେ, ନହେଲେ ଆପଣ କପି ଟୁ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିକି ଟୋଟାଲ୍ କପି ବି ମାରିପାରିବେ। ଯଦି ଆପଣଙ୍କର present address, permanent address same ଅଛି, ତ ଆପଣ କପି ଉପରେ କ୍ଲିକ୍ କରିକି ସେମ୍ ମାରିଦିଅନ୍ତୁ, ନହେଲେ ଯଦି ଅଲଗା ଅଲଗା ଆସିବ, ଅଲଗା ଅଲଗା ମଧ୍ୟ ଫିଲ୍ଅପ୍ କରିପାରିବେ। ତାପରେ ଆସନ୍ତୁ ତଳକୁ। ଏବଂ ଚାରିଟା ଗାଡ଼ି ଅଛି, କେଉଁ ଗାଡ଼ି ଆପଣ ଚଲେଇବେ? ଏସବୁ ଫୋର୍ ହ୍ୱିଲର୍ ଗାଡ଼ି ଅଛି, ଟୁ ହ୍ୱିଲର୍ ଗାଡ଼ି ଅଛି। ତ ମୁଁ ଚଲାଉଛି ମୋଟର ସାଇକେଲ ୱିଥ୍ ଗିୟର୍। ତ ଆପଣ ସ୍କୁଟି, ତାହେଲେ ନନ୍ ଗିୟର୍ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ ଗୋଟେ ପ୍ରିଣ୍ଟ ଏମିତି ଏଭଳି ଆସିବ। ପ୍ରିଣ୍ଟ ଦେଖନ୍ତୁ, ଏଠି ଗୋଟେ ଆପ୍ଲିକେସନ୍ ଫର୍ମ ଥାଏ, ଆପ୍ଲିକେସନ୍ ପ୍ରି ଫିଲ୍ଡ। ସେଟା କ୍ଲିକ୍ କରି ଫର୍ମ କଷ୍ଟମରକୁ ଦେଇପାରିବେ, ନହେଲେ ଏଇ ପ୍ରିଣ୍ଟଟିକୁ ଆପଣ ଦେଲା ପରେ ମୁଁ ଆଗକୁ ପାର୍ଟ ବନେଇବି କେମିତି ଅଲଗା ଅଲଗା ଫର୍ମ ସବୁ ଦେବେ କଷ୍ଟମରକୁ।
Application number, name, date of birth customer ଠିକ୍ ଚେକ୍ କରନ୍ତୁ, ବ୍ଲଡ଼ ଗ୍ରୁପ୍ ଠିକ୍ ଚେକ୍ କରିନିଅନ୍ତୁ। ଏବଂ ଡେଟ୍ ଅଫ୍ ପ୍ରୁଫ୍ ଆପଣ କ'ଣ ନେବେ ନା RTOକୁ ନେଇକି ଯିବେ ନା ଗୋଟେ ଆଧାର କାର୍ଡ଼, ଗୋଟେ ପ୍ୟାନ୍ କାର୍ଡ଼, ନହେଲେ ଗୋଟେ ଆଧାର କାର୍ଡ଼, ନହେଲେ ଆପଣ ମାଟ୍ରିକ ସାର୍ଟିଫିକେଟ୍, ନହେଲେ ଆଧାର କାର୍ଡ଼, ଭୋଟର କାର୍ଡ଼, ଯେକୌଣସି ଗୋଟେ ପ୍ରୁଫ୍ ନିଅନ୍ତୁ। ଏ ପ୍ରିଣ୍ଟ ଆକ୍ନୋଲେଜ୍ ଉପରେ କ୍ଲିକ୍ କରିକି ଆପଣ କଷ୍ଟମର ପ୍ରିଣ୍ଟ ଦେଇପାରିବେ। ବର୍ତ୍ତମାନ ଯେଉଁ ଉପରେ କ୍ଲିକ୍ କଲି ସେଇଟା ଆପଣ ଆଗକୁ ଫ୍ୟୁଚର୍ ପୂର୍ବରୁ କହିଥିଲି କି ଏଇଟା ଡାଉନଲୋଡ଼ କରି ଫର୍ମ ମଧ୍ୟ କଷ୍ଟମରକୁ ଦେଇପାରିବେ, ନହେଲେ ଫ୍ୟୁଚର୍ ମଧ୍ୟ ଏକ୍ସଟ୍ରା ଫର୍ମ ଡାଉନଲୋଡ଼ କରିପାରିବେ ଅଲଗା ଉପାୟରେ। ତ ଆପଣ ଦେଖନ୍ତୁ, ଫର୍ମ 2 ଏଇଟା ମଧ୍ୟ ପ୍ରି ଫିଲ୍ଡ ଫର୍ମ ଉପରେ ଡାଉନଲୋଡ଼ କରିକି ଏଇଟା ଆପଣ କଷ୍ଟମରକୁ ଧରାଇ ପାରିବେ। ୟା ପାଇଁ ଆପଣ 40 ଟଙ୍କାରୁ 50 ଟଙ୍କା ଚାର୍ଜ ନେଇପାରିବେ। ଏଇଟା ମଧ୍ୟ କଷ୍ଟମର ଆପଣ ଦେବେ ଯେଉଁ। ଆଉ ତାପରେ ବ୍ୟାକ୍ କରିକି ଆପଣ ଦେଖାଉଛି ଯେ ଆପ୍ଲିକେସନ୍ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମାଟ୍ ଦେଉଛି, ତାକୁ କରିକି ମଧ୍ୟ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଦେଇଛି, ତାକୁ ମଧ୍ୟ ଦେଇକି କଷ୍ଟମରକୁ ଦେଇପାରିବେ। ନେକ୍ସଟ ଉପରେ କ୍ଲିକ୍ କରିକି ମଧ୍ୟ କଷ୍ଟମରକୁ ଡାଇରେକ୍ଟ କଷ୍ଟମର ପେମେଣ୍ଟ ଯେଉଁ 200 ଟଙ୍କା ଅଛି ସେଇଟା ପେମେଣ୍ଟ କରି, ନହେଲେ ଏକ୍ଜିଟ୍ ଉପରେ କ୍ଲିକ୍ ମଧ୍ୟ କରିପାରିବେ। ପେମେଣ୍ଟ ବି ମୁଁ ଅଲଗା ଭିଡ଼ିଓ କରୁଛି, ସେଇଟା ଆପଣଙ୍କୁ ଜଣାଇବି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଯଦି କିଛି ଡାଉଟ୍ ଅଛି କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଦର୍ଶକ।